ମେଷ ରାଶି, Five of Wands, Eight of Pentacles, Six of Pentacles। ଆପଣ ଆଜି ଅର୍ଥ ପାଇଁକି ବହୁତ କିଛି କାମ କରିବେ। ନ୍ୟାଚୁରାଲି କରାଯାଇଥାଏ, କିନ୍ତୁ ଖାଲି ଅର୍ଥର ସହିତ ଆପଣଙ୍କର ସମ୍ମାନକୁ ବି ଆବଶ୍ୟକ। ସମ୍ମାନରେ ଆଞ୍ଚ ହେଲା ଭଳିଆ କିଛି କାମ କରନ୍ତୁ ନାହିଁ। ଆଜି ଦାୟିତ୍ୱ ନେବାକୁ ପଡ଼ିବ। ଯେଉଁଟା କମିଟମେଣ୍ଟ କରିଛନ୍ତି, କହିଛନ୍ତି, ସେ କାମ କରିବେ, ଆଉ କିଛି ଆଡ଼୍ ହେବ। ପଡ଼ିଥିବା କାମ ଆପଣ ନେଗ୍ଲେକ୍ଟ କରିଛନ୍ତି, ସେ କାମ ବି କରିନାହାନ୍ତି, ତାକୁ ବି କରିବେ। ଏମିତି ଆଜି ଛନ୍ଦି ହେଇଯିବେ। ସେଥିପାଇଁକି ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇ କାମକୁ ଆଗ କରିନିଅନ୍ତୁ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଯେଉଁମାନଙ୍କର ଜବ୍ ନାହିଁ କିମ୍ବା ଜବ୍ ରିଲେଟେଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ। ଏ ଦିଗ ଆପଣଙ୍କ ପାଇଁ ଭଲ ରହିବ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ, ହାତଛଡ଼ା କରନ୍ତୁ ନାହିଁ। ଯାହା ବି ଦାୟିତ୍ୱ ମିଳୁଛି, କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣ ଆଜି କିଛି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ଟେବୁଲ ଉପରେ କିମ୍ବା ପାଖରେ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବୃଷ ରାଶି, The Queen of Wands, the Fool card, the Ten of Cups। A card indicate କରୁଛି ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି। ଏକ ଅସଜଡ଼ା କାମ, ଅସଜଡ଼ା ପଥ ଆଜି ସଜାଡ଼ି ହେଇଯିବ। ଆଜି ଠିକ୍ ଡାଇରେକ୍ସନରେ ଯିବେ। ଆଜି କିଛି ନିର୍ଦ୍ଦେଶ ମିଳିବ, ନେଚରର, ଭଗବାନଙ୍କର, କୌଣସି ଗୁରୁଜନର ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିଯିବ, ଭଲ ଗୁରୁ ବି ମିଳିବେ ଆଜି। ଆପଣଙ୍କର ଆଜି କିଛି ପ୍ରମୋସନ୍ ରିଲେଟେଡ଼୍ କିମ୍ବା ହାୟର ଷ୍ଟଡି ରିଲେଟେଡ଼୍ କିଛି ଉଚ୍ଚକୁ ଯିବା କାମ ସମ୍ବନ୍ଧିତ କିଛି ଷ୍ଟେପ୍ ନିଅନ୍ତୁ। ଏ ଯାତ୍ରା ଶୁଭଦାୟକ ହେବ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। ଅଫିସରେ ହାୟର ଅଥରିଟି ବି ଆଜି ଖୁସି ରହିବେ। ଆପଣ ଫ୍ୟୁଚର ରିଲେଟେଡ଼୍ କିଛି ଆଜି ଚିନ୍ତା ବି କରିବେ। କୌଣସି ପୁଣ୍ୟ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣ ଆଜି ଲକ୍ଷ୍ମୀ ମାଙ୍କର ଚନ୍ଦନ ମା ଲକ୍ଷ୍ମୀକୁ ଲଗାଇବେ, ତାପରେ ସେଇ ଚନ୍ଦନକୁ ଆପଣ ନିଜେ ବି ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Judgement card, the Two of Pentacles, the Ace of Swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଯଦି ଖରାପ କାମ କରିଛନ୍ତି, ଖରାପ କାମର ନ୍ୟାୟ ମିଳିବ। ଯଦି ଭଲ କର୍ମ କରିଛନ୍ତି, ଆପଣଙ୍କୁ ଭଲ କର୍ମର ନ୍ୟାୟ ମିଳିବ। ଆମକୁ ଯେତେବେଳେ କିଛି ଦଣ୍ଡ ମିଳେ, ଆମେ ଭାବୁଛେ ଆମ ସହିତ ଭୁଲ ହେଲା, ଖରାପ ହେଲା, ଇନଜଷ୍ଟିସ୍ ହେଲା। ଆକ୍ଚୁଆଲି ନୁହେଁ, ଆମେ ସେଇ ଲାୟକ, ସେମିତି କରିଛୁ, ସେଥି ବୋଲିକି ମିଳିଲା, ଆମର କିଛି ପାପ କ୍ଷୟ ହେଇଗଲା। ସେଥିପାଇଁ କି କୁହାଯାଏ ନା, ଯାହା ହୁଏ ଭଲ ପାଇଁକି ହୁଏ। ଆପଣ ଆଜି କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ପଶିବେ ନାହିଁ। କୌଣସି କାମକୁ ନେଇକି ଆଜି ଟିକେ ଭାବିଚିନ୍ତିକି କାମ କରିବେ। ଆଜି ଯଦି ଡ୍ରାଇଭିଂ କରୁଛନ୍ତି, ବହୁତ ସ୍ପିଡ଼ ଚଲାନ୍ତୁ ନାହିଁ। ମହିଳାମାନେ ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:25। ଆପଣ ଆଜି ଗାଈମାନଙ୍କୁ କିଛି ସେବା କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, The Empress, the Three of Pentacles, the Page of Pentacles। ଅର୍ଥ ପ୍ରାପ୍ତି ହେବ ଆପଣଙ୍କୁ ଆଜି, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କିଛି ଶୁଭ କାମ ଆଜି ଭଲରେ ଭଲରେ ହେଇଯିବ। ଭାଗ୍ୟ ବି ସାଥୀ ଦେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଯେଉଁମାନେ ବିଦ୍ୟାର୍ଥୀମାନେ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ଉଚ୍ଚ କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି ଉଚ୍ଚ କାର୍ଯ୍ୟ ପାଇଁକି, ଆପଣ ଆଜି ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ଯାତ୍ରାରୁ ଲାଭ ମିଳିବ। ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଘରକୁ ଅତିଥି ଆସିବେ। କିଛି ପେପର ୱାର୍କ ଯଦି କରିବାକୁ ଅଛି, କରିନିଅନ୍ତୁ, ଆଜି ସହଜରେ ହେଇଯିବ। ଆପଣଙ୍କ ବିବାହ ସମ୍ବନ୍ଧିତ କିମ୍ବା ରିଲେସନ୍ ସମ୍ବନ୍ଧିତ ଯଦି କିଛି ପଦକ୍ଷେପ ନେବେ, ଏହି ଦିଗ ବି ଭଲ ରହିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Four of Cups, Five of Cups reverse ଆସୁଛି, the Ace of Pentacles। A card indicate କରୁଛି ଆପଣଙ୍କୁ ଯଦି ବି କିଛି ଆଜି ଶୁଭ ସମ୍ବାଦ ମିଳୁଛି ଅର୍ଥ ସମ୍ବନ୍ଧିତ, ଆପଣ କାହାକୁ ଡିକ୍ଲେୟାର କରନ୍ତୁ ନାହିଁ, ରଖିଥାନ୍ତୁ। ଆପଣଙ୍କର ମିଶନ, ଆପଣଙ୍କର କାମ ଆପଣ ଅନୁସାରେ କରିବେ। ଆଜି କିଛି ହଁ କୁହନ୍ତୁନି କି ନା ବି କୁହନ୍ତୁ ନାହିଁ, କିମ୍ବା ଆଜି ଗୋଟେ ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କୁ ତା ପୂର୍ବରୁ କିଛି କ୍ଲିଅର କରିବାକୁ ଅଛି, ଆପଣ ଜାଣିଛନ୍ତି, ସେଇ ଅନୁସାରେ ହିଁ ଆପଣ କାମ ଆଜି ଷ୍ଟେପ୍ ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ଅଛି, କିଛି ଲୋନ୍ କିମ୍ବା କାହାକୁ କିଛି ଦେବାକୁ ଅଛି, ସେସବୁ ସରିଲେ ଆପଣଙ୍କ କାମଟା ଭଲରେ ହେବ। କିଛି ପକେଇକି ପୁଣି ଆଉ ଗୋଟେ କାମ କରିବା, ଏମିତି କାମ କଲେ ଆପଣଙ୍କର କାମ ବି ଆଜି ବିଗିଡ଼ିଯିବ। ସେଥିପାଇଁ କହୁଛି, ଆଜି ସବୁ କ୍ଲିଅର୍ କରନ୍ତୁ, ରାସ୍ତା ଚାଲିବା ପାଇଁକି ସୁବିଧା ହେବ, ଗୋଲରେ ପହଞ୍ଚିବା ପାଇଁକି ଆପଣଙ୍କୁ ଇଜି ହେବ। ନଚେତେ ଆପଣ ଆବୁରି ବସିବେ, ଏଇ କାମ ସେଇ କାମରେ ଆଜି ଘାଣ୍ଟି ହେଇଯିବେ, ଠିକ୍ ଭାବରେ ସବୁ ହେବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆଜି ଆନିମାଲକୁ ନେଇକି ଯେଉଁମାନେ ସବୁ ପେଟ୍ ରଖିଛନ୍ତି, କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଶତ୍ରୁତା କରିପାରନ୍ତି, ଆକୁ ବି କେୟାର ନିଅନ୍ତୁ। ଆପଣଙ୍କର ମାମୁଁ ଘରର ଲୋକଙ୍କ ସହିତ ଆଜି କିଛି ଡିଲ୍ ଯେଉଁମାନଙ୍କର ଅଛି କରିବା ପାଇଁକି, ଏଟାକୁ ଦେଖିକି ଆଜି କରିବେ। ଆଜି କିଛି ସେବା ଦେବାକୁ ହିଁ ପଡ଼ିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Eight of Wands, Eight of Cups, Four of Wands। ଆଜି ସମସ୍ତଙ୍କୁ ନେଇକି କାମ କରିବାର ମେଣ୍ଟାଲିଟିରେ ଅଛନ୍ତି, ବହୁତ ବଢ଼ିଆ। ଆପଣଙ୍କର ଆଜି ପିଲାମାନଙ୍କ ସହିତ ଆଜି ସବୁ ସୁନ୍ଦର ସମୟ କଟିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ନିଜର ଫ୍ରେଣ୍ଡଙ୍କ ମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି କିଛି ଖୁସି ବି ରହିବେ। କିଛି ଯାତ୍ରା ଆଜି ସହଜ ବି ହେଇଯିବ। କାମକୁ ଆଜି ଜେନେରାଲ ଭାବରେ କରିବେନି, ଆଜି ବହୁତ ସୁନ୍ଦର ଭାବରେ ଆପଣ କାମ କରିବେ। ଆପଣଙ୍କ ହାତର ବହୁତ ପାୱାର ଥାଏ। ଆଜି କିଛି ସୁନ୍ଦର କାମକୁ, ଅସଜଡ଼ା କାମକୁ ଆଜି ସଜାଡ଼ି ଦେବେ, ଯେହେତୁ ଆପଣଙ୍କର ମାଇଣ୍ଡ ଆଜି ବହୁତ ଭଲ ଅଛି। କିଛି ଖୁସି ଖବର ବି ମିଳିବ। ସନ୍ତାନ ସମ୍ବନ୍ଧିତ ହେଉ କିମ୍ବା ଆପଣଙ୍କ ରିଲେସନକୁ ନେଇକି ହେଉ, ଆଜି କିଛି ଖୁସି ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଅଫିସ୍ ମ୍ୟାଟର ଆଜି ବହୁତ ସ୍ମୁଥ୍ ହେଇଯିବ। କିଛି ଡିଫିକଲ୍ଟ ସିଚୁଏସନ୍ ଆଜି ଅତି ସହଜ ହେଇଯିବ। ଅପେକ୍ଷା କରିଥିବାର ଫଳ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅତି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, The Hanged Man, Ten of Wands, the Two of Wands। ଭାବି ଚିନ୍ତିକି ଆଜି କିଛି ଷ୍ଟେପ୍ ନେବେ। ଯେଉଁ ପଦକ୍ଷେପ ନେଉଛନ୍ତି, ସେଇ ପଦକ୍ଷେପ ଆପଣ ନିଜ ପାଇଁ ନେଉଛନ୍ତି ନା ଅନ୍ୟକୁ ଖୁସି କରିବା ପାଇଁ ନେଉଛନ୍ତି, ତାକୁ ତ ବିଚାର କରନ୍ତୁ। ନଚେତ ଆପଣଙ୍କର କାମ କରିବେ, ପରିଶ୍ରମ କରିବେ, କିନ୍ତୁ ଆପଣଙ୍କୁ ରେଜଲ୍ଟ ଆଉ କାହାକୁ ମିଳିବ ଲାଷ୍ଟକୁ। ଆପଣଙ୍କର ଆଜି ନିଜ ପରିବେଶରେ ନିଜର ଖାଇବା ପିଇବା, ନିଜର ପର୍ସନାଲ କାମକୁ କିଛି ଗ୍ରୋଥ୍ କରନ୍ତୁ। କିଛି ପୁରୁଣା କାମକୁ ଆଜି ସଜାଡ଼ି ଦିଅନ୍ତୁ। ଘର ଗାଡ଼ି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏଇ ଦିଗରେ ଆଜି ଗୁରୁତ୍ୱ ଦେବେ। କିଛି ଯାତ୍ରା କରିବେ, କିଛି ଦାୟିତ୍ୱ କାମକୁ ଆଜି ସଜାଡ଼ିବାକୁ ଅଛି। ଆଜି ବହୁତ ଭଲ ଖାଇବା ବି ବନେଇବେ। ଖାଇବା ପିଇବାରେ ମଧ୍ୟ ଆଜି କିଛି ସମୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଷ୍ଟ୍ରଙ୍ଗ ପଦକ୍ଷେପ ନେବାକୁ ପଡ଼ିବ। ଏକ ଦାୟିତ୍ୱକୁ ଆପଣଙ୍କୁ ଆଜି ନେବାକୁ ପଡ଼ିବ। ଯାହା ବି ମିଳୁଛି ଆଉ ଯାହା ବି ଅଛି ବି, ଯେଉଁ କାମରେ ବି ଅଛନ୍ତି, ତାକୁ ବି ସଜାଡ଼ନ୍ତୁ। ନଚେତେ ଆଜି କିଛି ସଜଡ଼ା ଜିନିଷ ଅସଜଡ଼ା ହେଇଯିବ। ନିଜର ପ୍ରୋଟେକ୍ସନ୍, ନିଜର କେୟାର ଆଜି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ପ୍ରତିକାର ହେଉଛି ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Seven of Cups, Five of Swords, the King of Wands। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ନିଜର ଖୁସି ଉତ୍ସାହ ଆଜି ଦ୍ୱିଗୁଣା ବଢ଼ିଯିବ। ଆପଣ ଆଜି କିଛି ଇନଫର୍ମେସନ୍ ପାଇବେ। ଯଦି କିଛି ମନି ଟ୍ରାଞ୍ଜାକ୍ସନ୍ ଅଛି, ବ୍ୟାଙ୍କ ଯିବାକୁ ଅଛି, ଆକାଉଣ୍ଟ ଖୋଲିବାକୁ ଅଛି, ଏ କାମ ବଢ଼ିଆ ହେବ, ଆଜି କରିବି ନିଅନ୍ତୁ। ପେପର ୱାର୍କ ଅଛି, ଅଫିସକୁ ବାରମ୍ବାର ଯାଇଛନ୍ତି, ଫେରିଛନ୍ତି, ଚିଡ଼ି ଯାଇଛନ୍ତି, ବିରକ୍ତ ହେଇଛନ୍ତି, ତଥାପି ଆପଣ ଆଜି ଚେଷ୍ଟା କରନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି କିଛି ପ୍ରୟାସ କରୁଥାଏ, କେବେ ବି ସେ ଫେଲୁଅର ହେବ ନାହିଁ। ପ୍ରୟାସ କରୁଛି, କେବେ ନା କେବେ ତାର ଆଗକୁ ଆସିବ, ଟର୍ମ ଆସିବ। ସେଥିପାଇଁ କି ଆପଣ ଆଜି କିଛି ଛାଡ଼ନ୍ତୁ ନାହିଁ। ଯେଉଁ କାମ କରୁଛନ୍ତି ସେଟାକୁ କଣ୍ଟିନ୍ୟୁଟି ରଖନ୍ତୁ। ଆଜି କିନ୍ତୁ ଆପଣଙ୍କୁ ଗୋଟେ କିଛି ସମ୍ବାଦ ପ୍ରାପ୍ତି ହେବ। ସେଇ ସମ୍ବାଦକୁ ନେଇକି ଆଜି ବହୁତ ଖୁସି ହେଇଯିବେ। ଭାଇ ଭଉଣୀ କିମ୍ବା ଆପଣଙ୍କର ପଡ଼ୋଶୀ କିମ୍ବା ଅଫିସର କୌଣସି କଲିଗ୍, ଏମାନେ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ନୂଆ କିଛି ଦିଗକୁ ଆପଣ ଆଜି ଆଇଡେଣ୍ଟିଫାଏ କରିବେ। ଆଉ ଅନଲାଇନରେ ତ ଆପଣ ଆଜି କିଛି ପୋଷ୍ଟ କରିପାରନ୍ତି, ଅନଲାଇନରେ ରହିବେ, ଆଜି କି ପେପର ସାଇନ୍ କରିପାରନ୍ତି। ଆପଣଙ୍କ ପାଇଁକି ଆଜି କିଛି ନୂଆ ଚାନ୍ସ ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ।
ଧନୁରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି। ଦ ପେଜ୍ ଅଫ୍ ସୋର୍ଡସ୍, ଇଏ ବି reverse. The four of pentacles, A card indicate କରୁଛି ଆପଣ ଆଜି କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଯଦି ବହୁତ ଡେଞ୍ଜର ଜାଗାକୁ ଯିବାକୁ ଅଛି, ରିସ୍କ ଅଛି, ପୋଷ୍ଟପୋନ୍ କରିଦେବା ଭଲ ରହିବ। ଆଜି ବାଡ଼େଇ ହେବ, ଆଘାତ ହେବାର କିଛି ସମ୍ଭାବନା ଅଛି। ଆପଣଙ୍କର ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ମା ମାନେ ପିଲାମାନଙ୍କର କେୟାର ନିଅନ୍ତୁ। ଆଜି ପିଲାମାନଙ୍କୁ ନିଆଁ, ଇଲେକ୍ଟ୍ରୋନିକ୍ସ ସାମାନ, ଇଲେକ୍ଟ୍ରି ଏଇ ଦିଗରେ କିଛି କେୟାରଫୁଲି ସେମାନଙ୍କ ପାଖରେ ରୁହନ୍ତୁ, ଛାଡ଼ନ୍ତୁ ନାହିଁ ଏଇ ଦିଗରେ। ଆପଣଙ୍କର ଯଦି ଲିଗାଲ ଡିସ୍ପ୍ୟୁଟ୍, କଳି ଝଗଡ଼ା କିଛି ଇସ୍ୟୁ ଯଦି ଅଛି, ଏଇ ଦିଗରେ ଆପଣ ଆଜି କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ଖାଇବା ସମୟରେ ଖାଆନ୍ତୁ। ଆଜି ବାହାର ଖାଦ୍ୟ କିମ୍ବା ନିଶା ଦ୍ରବ୍ୟ କିମ୍ବା ଅନ୍ନେସେସରି ଖାଇବା, ଏସବୁରେ ଆଜି ଖାଦ୍ୟକୁ ନେଇକି କିଛି ଫୁଡ଼୍ ପଏଜନିଂ ହେଇପାରେ, ସେଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ଆପଣଙ୍କର ହେଲ୍ଥ, ଦାନ୍ତର କିଛି ପ୍ରୋବ୍ଲେମ୍ ଅଛି, କିଛି କାହା ସହିତ କଳି ଝଗଡ଼ା ଆଜି ଇଚ୍ଛା ହେବ କହିଦେବା ପାଇଁକି, ଯାହା ହେଉଛି ହଉ, କିନ୍ତୁ ଯାହା ହେଉଛିରେ ଟିକେରେ ଯଦି ଆପଣ କଣ୍ଟ୍ରୋଲ କରିନେବେ ବାଣୀକୁ, ବହୁତ କିଛି ଲାଭ ହେବ, ନଚେତ ଆଜି କିଛି ଗଡ଼ବଡ଼ ହେଇଯିବ। ସେଥିପାଇଁକି ହଁ କହୁଛି, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଓଁ ଓଁ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, Seven of Swords, the Temperance, the Two of Swords। ଆପଣ ଆଜି ଲଢ଼ିପାରିବେ ଆଉ ଲଢ଼ିଲେ ବି ଜିତିବେ। ଲଢ଼ିବା ବି ଆବଶ୍ୟକ ହେବ ନାହିଁ। ଓଷ୍ଟରେ ଆଜି ଆପେ ଆପେ କାମ ହେଇଯିବ। ଆପଣଙ୍କର ଘରର ସପୋର୍ଟ ମିଳିବ। ନିଜ ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ଅଛି। ଆପଣ ଯେକୌଣସି ସିଚୁଏସନରେ ଯାହା ବି ତ୍ୟାଗ କରିଦେବାର ବି ମୁଡ଼ରେ ଅଛନ୍ତି। ଯେତେବେଳେ ଗୋଟେ ବ୍ୟକ୍ତିର କିଛି ଲୋଭ ନଥାଏ, ତ୍ୟାଗ କରିବାର ଶକ୍ତି ଥାଏ, ତାକୁ କିଛି ବି ଫରକ ପଡ଼ିବନି ଆଉ ପିସ୍ରେ ରହିବ। ପିସ୍ ହେଉଛି ବହୁତ ବଡ଼ ପାୱାରଫୁଲ୍ ଶକ୍ତି। ଗୋଟେ ପାଖରେ ଲୋକ ପାଖରେ କିଛି ବି ପାୱାର ଥାଇପାରେ, ପୋଜିସନ୍ ଥାଇପାରେ, ପଇସା ଥାଇପାରେ, ସବୁ ଥାଇପାରେ, କିନ୍ତୁ ଯଦି ଶାନ୍ତି ନାହିଁ, କିଛି ବି ନାହିଁ। ଗୋଟେ ପିଲା ଲୋକ ପାଖରେ ଯଦି ଶାନ୍ତି ଅଛି, ଏ ଜିନିଷର ବି କିଛି ମୂଲ୍ୟ ନାହିଁ। ଆଜି ଆପଣ ଗୋଟେ ରିଅଲିଟି ସହିତ କନେକ୍ଟ ହେବେ। ସେଥିପାଇଁ ହିଁ କହୁଛି, ଆପଣ ନିଜ ସହିତ କନେକ୍ଟ ହୁଅନ୍ତୁ, ଫ୍ୟାମିଲି ସହିତ ରୁହନ୍ତୁ, ତାଠାରୁ ଆହୁରି ବି ନିଜ ସହିତ ରୁହନ୍ତୁ। ଆପଣଙ୍କୁ ଆଜି କିଛି ୟୁନିଭର୍ସ ବା ଭଗବାନ ବା ସିଚୁଏସନ୍ କିଛି ମେସେଜ ଦେବ। ସେ ମେସେଜକୁ, ସେଟା ହେଉଛି ଏକଦମ ପର୍ସନାଲ ଆପଣଙ୍କର, ତାକୁ ତା ସହିତ କନେକ୍ଟ ହୁଅନ୍ତୁ, ଯେଉଁଟାକି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରିକି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Seven of Wands reverse ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି କଥା ଆଜି ଭୁଲିଯିବେ, କାହାକୁ କମିଟମେଣ୍ଟ କରିଛନ୍ତି ଭୁଲିଯିବେ। ଆଜି ସବୁ ଲେଖିକି ରଖନ୍ତୁ, ନହେଲେ ଆପଣ ଆଜି ମାଇଣ୍ଡରୁ ବହୁତ ଭଲ କଥା ଆଜି ଚାଲିଯିବ। ଖର୍ଚ୍ଚ ଅଧିକ ବଢ଼ିଯିବ। ଯଦି ଦରକାର ଅଛି କିଣନ୍ତୁ, ନହେଲେ ଆଜି କିଣିବା ଆବଶ୍ୟକ ନାହିଁ। ଆପଣ ଆଜି ଯାତ୍ରା ମଧ୍ୟ କରିବେ। ହେଲ୍ଥର ଯଦି କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ପାଖକୁ ଯାଆନ୍ତୁ, କଥାବାର୍ତ୍ତା କରନ୍ତୁ। ଆଜି ମେଡ଼ିସିନ କିଣିବାର ସମ୍ଭାବନା ଅଧିକ ଅଛି। କୌଣସି କଥା ଆଜି ମାଇଣ୍ଡକୁ ଆସିବ ଆପଣଙ୍କର। ଯେତେବେଳେ ବାଥରୁମ୍ରେ ଅଛନ୍ତି ଓଲ୍ଡ ପର୍ସନ୍, ଆପଣଙ୍କ ପାଦ ଖସିଯିବାର ସମ୍ଭାବନା ଅଛି। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। କିଛି ତ୍ୟାଗ କରିବାକୁ, ଛାଡ଼ିବାକୁ ଆଜି ଆପଣଙ୍କୁ ପଡ଼ିବ। କଳି ଝଗଡ଼ାରେ ଇସ୍ୟୁରେ ଆଜି ବସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Six of Cups, Three of Swords reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଗୋଟେ ପୀଡ଼ାରୁ ମୁକ୍ତି ମିଳିବ। ଆପଣଙ୍କ ମନକୁ କିଏ ଆଘାତ ଦେଇଥିଲେ, କଷ୍ଟ ବି ଦେଇଥିଲେ, ଆଜି ସେ ସରି କହିପାରନ୍ତି କିମ୍ବା ଏଥିରୁ ଆପଣ ଆଜି ବାହାରି ଆସିବେ। ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। ଉପର ଲୋକ, ତଳ ଲଘୁଜନ, ଗୁରୁଜନ ଏମାନଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କର ଆଜି ମନର କଥା କିଛି ପୂରଣ ହେବ। କୌଣସି ଦିଗରୁ ଆପଣ ଗୋଟେ ଚିନ୍ତା କରିଥିଲେ ଆଉ ସେ କାମ ହେଇପାରୁନଥିଲା, ଆଜି ସେଇ ଦିଗରୁ।
କିଛି ଷ୍ଟେପ୍ ନିଅନ୍ତୁ, ଏ କାମ ବି ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ରହିବେ, ସହଯୋଗ ବି ମିଳିଯିବ। ଏକ ତ ଅତି କମରେ ଗୋଟିଏ ମନର କଥା ଆଜି ପୂରଣ ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମା ଲକ୍ଷ୍ମୀଙ୍କର ଏକ ଫୁଲ ପାଖରେ ରଖନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।